ରାଜା ଯିଏ ଥିଲେ, ରାଜକୀୟ ପରିବାରରେ।
ଉପେନ୍ଦ୍ର ଭଞ୍ଜ ଜଣେ ରାଜା ଥିଲେ।
ହଁ, ସିଏ ସଦାବେଳେ ରାମଚନ୍ଦ୍ରଙ୍କର ଭକ୍ତ ଥିଲେ ଏବଂ ସର୍ବଦା ହୃଦୟରେ ମୁଁ ଗୋଟେ ଅତୁଳନୀୟ ପ୍ରଭାବକୁ ଲାଭ କରିବି ବୋଲି ଚିନ୍ତା କରୁଥିଲେ। ସେଥିପାଇଁ ସେ ଏକାନ୍ତ ହୃଦୟରେ ରାମ ତାରକ ମନ୍ତ୍ର ଜପ କଲେ। ରାମ ତାରକ ମନ୍ତ୍ର ଜପ କରିବାରେ ସିଦ୍ଧ ହୁଅନ୍ତୁ ରାମଚନ୍ଦ୍ର ତାଙ୍କୁ ଦେଖାଦେଲେ। ଦେଖାଦେଲା ପରେ ବୈଦେହୀ ସେ କହିଲେ, ତୁମେ କ'ଣ ଲେଖିବ? ଉପେନ୍ଦ୍ର ଭଞ୍ଜ କହିଲେ, ମୁଁ କ'ଣ ଲେଖିବି? ରାମଚନ୍ଦ୍ର, ମୋ ନାଁ, ମୋ ସ୍ତ୍ରୀ ନାଁ କ'ଣ? ନା ସୀତା। ନା ସୀତା ନ କହି କ'ଣ? ନା ବୈଦେହୀ। ବୈଦେହୀଙ୍କର ଈଶ ରାମଚନ୍ଦ୍ର, ତାଙ୍କର ବିଳାସ ବୈଦେହୀଶବିଳାସ ତୁମେ ଲେଖିବ। ଏଇଟା ପ୍ରଥମ ତାଙ୍କର ଲେଖା ହେଲା ବୈଦେହୀଶବିଳାସ। ତାପରେ ଅନ୍ୟାନ୍ୟ ସେ ବହୁତ ଲେଖିଛନ୍ତି, କିନ୍ତୁ ବୈଦେହୀଶବିଳାସ ହେଲା।
ତାହେଲେ ବୈଦେହୀଶ ବିଳାସରୁ କିଛି ପଙ୍କ୍ତି ଆପଣ ଶୁଣେଇବେ ଆମକୁ?
ଗୋଟେ ଶୁଣ। ବିନାଶୁ ନାଶାସ୍ତ୍ର ବଣେ ସୂର୍ପଣଖା ପ୍ରବେଶ ଅଳଙ୍କାର, ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଉଡ଼ି ଯାଉଛି କିକିର, ବହେ ନେତ୍ରୁ ଅଶ୍ରୁ ପତ୍ରୁ କି ପଡ଼ୁଛି ପଡ଼ିବା ପ୍ରକାର, ବାର ବାୟୁରେ ଧୈର୍ଯ୍ୟ ମୂଳ ଉପୁଡ଼ି ପଡ଼ିଲା ପ୍ରକାର, ବିଷ ପାଣି ଆଗେ ପଡ଼ୁ ପୁଛୁ ଏବେ ଏ ଦଶା କେଇଛି, ସଂସାର ମଧ୍ୟରେ ବହେଣୁ ତୁମର କେବା ନ ଜାଣିଛି, ବୃଷା ବୃଷାସନେ ବାସୁକି ବିଧାନେ ନୁହେଁ ଉଚିତେ, ବନ୍ଧା ସୁତ କୈଳାସ ଉପାଡ଼ନ୍ତି ଜାଣନ୍ତି ସେ ମୋତେ।
ଆଉ କିଛି ସେମିତି ଓଡ଼ିଆ କବିଙ୍କର ପଦ୍ୟ ବା କିଛି ସେମିତି ଅଛି ଯୋଉଟା ଆପଣଙ୍କୁ ବହୁତ ଭଲ?
ଆଉ ଗୋଟେ କହୁଛି, ସେ ବହିଟା ଶୁଣ। ବୁଧେ ଶୁଣିମା ହେଉ ସୁମତି ବଇ ଶ୍ରବଣେ ଲଙ୍କରେ ବତୀ, ବିହିଲା ସନ୍ଦେଶ ହେଲାଟି ଜୀବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଶାକ୍ଷ ବାର୍ତ୍ତା ପ୍ରବେଶ ଜାନକୀ କତି ବସି ସ୍ୱପନ ତେଜି କମ୍ପନ ବାହାରିଲା ସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର ଘେଉଡ଼ି ପଡ଼େ ମଣିମା ମଣିମା ସୋନ ସେ ବିଥିରେ ପଡ଼େ ମଣିମା ମଣିମା ସୋନ ବୁଲାଉଛି ଚକ୍ରପ୍ରାୟ ନେତ୍ର ବହେ ଶୂଳ ଗଦାବସୀ ପତ୍ର ବିଶାର୍ଧ ଆନନ ଏକୁ ଆନ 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 ନ ଲଙ୍ଘନ୍ତି ଦେବ ଗୋତ୍ର ରେ ବରାଙ୍ଗିଆନ ନ ଲଙ୍ଘନ୍ତି ଦେବ ଗୋତ୍ର।
ହଁ, ଏଇଭଳିଆ ଆଉ କିଛି ଓଡ଼ିଆ ଉପରେ କାବ୍ୟ ଉପରେ କିଛି?
ଆଉ ଓଡ଼ିଆ ଆହୁରି ଇଏ ବିଶ୍ୱନାଥ ଖୁଣ୍ଟିଆଙ୍କର ମନେ ଅଛି।
ରାଧାନାଥ ରାୟଙ୍କର କିଛି?
ମନ୍ତ୍ରୀ ମୁହୁ ଶୁଣି କୋପେ ଜିନିଷ ପାଣି ପୁଷ୍ପକ ଜାନେ ବି ଯେ କଲା ଧନୁଶର ଧରି ବଳଗିରିକି ଚାହିଁଲା, ଡୋଳେ ଦେଖିଲା ଦୁର୍ବାଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭାଗି ଘେନି ଅବତାରେ ମଦନ ଯାର ପରିଚାର, ଡୋଳେ ଦେଖିଲା ଦୁର୍ବାଳ ରାମ ଶରୀର।
ବହୁତ ବଢ଼ିଆ, ଧନ୍ୟବାଦ ସାର୍।